ୟାକୁ ମିଶେଇକିରି ରାଜ୍ୟ ସରକାରଙ୍କର 4 ଜଣ ମନ୍ତ୍ରୀ ହେଲେଣି ଯେଉଁମାନେ କୋଭିଡ଼ ନିୟମ ଏବଂ ନିର୍ବାଚନ ଆଚରଣ ବିଧିକୁ ସିଧାସଳଖ ଉଲ୍ଲଂଘନ କରିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସିଏ କୋଭିଡ଼ ଆଇନ ଉଲ୍ଲଂଘନ କରିଛନ୍ତି। ଏହି ଅଭିଯୋଗ ଆମେ ଆଜି ସିଇଓଙ୍କ ପାଖକୁ ଆଣିଲୁ, ତାଙ୍କର ଦୃଷ୍ଟିଗୋଚର କଲୁ। ସିଇଓଙ୍କ ସ୍ପଷ୍ଟ ନିୟମ ଯେ କ୍ଲୋଜ୍ଡ ହଲ୍ ଭିତରେ 200ରୁ ଅଧିକ ଲୋକ ରହିପାରିବେ ନାହିଁ ପ୍ରଚାର ସମୟରେ। କିନ୍ତୁ ବାଲେଶ୍ୱର ସଦର ନିର୍ବାଚନର ଯେଉଁ କ୍ୟାମ୍ପେନିଂ ସମୟରେ ଆମେ ଦେଖିଲୁ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ କ୍ଲୋଜ୍ଡ ହଲ୍ ଭିତରେ 1000 ଲୋକଙ୍କୁ, ତାଙ୍କ କର୍ମୀମାନଙ୍କୁ ଗୋଟେ ବିଜୁ ଛାତ୍ର ସମ୍ମିଳନୀ ବେଳେ ତାଙ୍କୁ ଉଦ୍ବୋଧନ କରିଛନ୍ତି। ଆମେ ଭିଡ଼ିଓରେ ବି ଦର୍ଶାଉଛୁ କୋଉଭଳି ଭାବରେ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ବି ଏ ହଲ୍ରେ 1000ରୁ ଉର୍ଦ୍ଧ୍ୱ ଯୁବକ ରହିଛନ୍ତି। ତ ଇଏ ଖୋଲାଖୋଲି ଯେତେବେଳେ ରାଜ୍ୟ ସରକାର କୋଭିଡ଼ ନିୟମକୁ ଉଲ୍ଲଂଘନ ବି କରୁଛନ୍ତି ଆଉ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟକୁ ବି ଫୁ କରୁଛନ୍ତି, ଏଇଠି କେତେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇପାରିବ ଏ ସମୟରେ, ସେଇଟା ତା ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଅନେକ ସମୟରେ ଦେଖୁଛୁ ବିଭିନ୍ନ ବାଇ ଇଲେକ୍ସନ ଆଉ ସାଧାରଣ ନିର୍ବାଚନ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କର ଗଣତାନ୍ତ୍ରିକ ପଦ୍ଧତି ପ୍ରକ୍ରିୟା ପ୍ରତି କୌଣସି ସମ୍ମାନ ନାହିଁ। ମନ ଇଚ୍ଛା ଏମାନେ ନିର୍ବାଚନ ସମୟରେ ଖୋଲା ଖୋଲି ପଇସା ବାଣ୍ଟିବା, ଖୋଲା ଖୋଲି ଭୋଟରଙ୍କୁ ପ୍ରଭାବିତ କରିବା, ତାଙ୍କୁ ପ୍ରଲୋଭନ ଦେବା, ନିୟମ ଭଙ୍ଗ କରିବା, ସରକାରୀ କଳକୁ ଅପବ୍ୟବହାର କରିବା, କୋଭିଡ ନିୟମକୁ ଭାଙ୍ଗିବା। 2 ଦିନ ତଳେ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି 200ରୁ ଅଧିକା ଲୋକ ରହିପାରିବେନି। ତାହେଲେ କେଉଁଭଳି ଭାବରେ ନିଜେ ଗୋଟେ ଜଣେ ସିନିୟର ମିନିଷ୍ଟର ହେଇକିରି, ପୁଣି ସିଏ ଆମେ ଶୁଣୁଛୁ ସିଏ ବହୁତ ଅଳ୍ପ ଦିନ ତଳେ ନିଜେ କରୋନାରୁ ରିକଭର କରିକି ଆସିଛନ୍ତି, ଏତେ ଦାୟିତ୍ୱହୀନ କ'ଣ ରାଜ୍ୟ ସରକାର ହେବେ? ତାହେଲେ ଲୋକଙ୍କୁ କ'ଣ ଶିକ୍ଷା ଦେଉଛନ୍ତି? ଆଉ ଏଭଳି ଭାବରେ ମୁଁ କାହିଁ ଭାବୁନି ଯେ ଏଭଳି ପରିସ୍ଥିତିରେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ, ସ୍ୱଚ୍ଛ ନିର୍ବାଚନ ଆମେ ଆଶା କରିପାରିବା ବୋଲି। ଏସ୍ଆର୍ସିଙ୍କୁ ମଧ୍ୟ ଆମେ ଫେରାଦ ହେଇଛୁ, କାରଣ ଯେହେତୁ ଏଇଟା ସିଧାସଳଖ ଏପିଡେମିକ୍ ଆଇନର ଉଲ୍ଲଂଘନ, ତେଣୁ ଏସ୍ଆର୍ସିଙ୍କୁ ବି ଲେଖିଛୁ ଆଉ ଆଜି ସିଇଓଙ୍କୁ ବି ମଧ୍ୟ ଆମେ ଏଇଠି ଆସିଛୁ।